11 ମାସ ହେଲା ପଇସା ଦେଇକି ଆମେ ଏଇଭଳିଆ ମାର୍କ ଆଣିବୁ? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଣ୍ଡା ଛତୁ ଖାଇବେ, ଏଇଭଳିଆ ମାର୍କ ଆଣିବେ? ମୁଁ ଏଠି ବସିବି, କିଛି ଗୋଟେ ନିର୍ଣ୍ଣୟ ନହେଲା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ହବ। ଦେଖି, ଯେପର୍ଯ୍ୟନ୍ତ ଆମର ମାର୍କ ନ ବଢ଼ିଛି, ମୁଁ ଏଇଠି ଆତ୍ମହତ୍ୟା କରିବି।
ଆମେ ଦେଖେଇ ଦେବୁ ସେମାନଙ୍କୁ ଯେ ଗାର୍ମେଣ୍ଟ ପାୱାର କ'ଣ। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ କଥା କହୁଛନ୍ତି, ଖାଲି ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କ'ଣ ଭଙ୍ଗା ସ୍କୁଲ?
ନମସ୍କାର ସାଙ୍ଗମାନେ, ଆମର ଆଜିର ଗେଟଅପ୍ ଦେଖିକି ଜାଣିପାରୁଥିବେ କି ଆମେ କ'ଣ ପ୍ଲେ କରିବାକୁ ଯାଉଛୁ। ମୁଁ ପ୍ଲେ କରୁଛି ଦଶମ ଶ୍ରେଣୀର ଝିଅ ଆଉ ବବୁଲ ପ୍ଲେ କରିବାକୁ ଯାଉଛି ଦଶମ ଶ୍ରେଣୀର ପୁଅ। କାହିଁକିନା ବହୁତ ଚର୍ଚ୍ଚାରେ ଚାଲିଛି ଏଇ ଟପିକ୍ ଆଉ ଏମିତି ପାଗଳା ହେଉଛନ୍ତି ଲୋକ ରେଜଲ୍ଟ ବାହାରିଲା ପରେ। ତ ଆମେ କିଛିଟା ଝଲକ ଆପଣଙ୍କୁ ଦେଖେଇବୁ କି ଆମମାନଙ୍କର ରେଜଲ୍ଟ ବାହାରିଲା ପରେ ଆମେ କେମିତି କ'ଣ ରିଆକ୍ଟ କରୁଛୁ। ବେଶୀ କିଛି ବୋର୍ କରିବାନି, ଲିଙ୍ଗରିଂ କରିବାନି, ଡାଇରେକ୍ଟଲି ଭିଡ଼ିଓକୁ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଚ୍ଛା, ତାହେଲେ ଇଏ ହେଉଛନ୍ତି ଜଣେ ପ୍ରାଇଭେଟ୍ ସ୍କୁଲର ଛାତ୍ରୀ। ତ ଏବେ 10th class ରେଜଲ୍ଟଟା ବାହାରିଛି। ତ ତାହେଲେ ଆପଣ ଆପଣଙ୍କ ମାର୍କରେ ସାଟିସ୍ଫାଇ କି?
ବିଲକୁଲ ନାହିଁ ଆଜ୍ଞା।
ପରିଶ୍ରମ ଅନୁଯାୟୀ ଫଳ ତ ମିଳିନାହିଁ, ପ୍ରାୟ ସମସ୍ତଙ୍କୁ ମିଳିନାହିଁ। ଆମେ ଯେତିକି ଆଶା କରିଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%।
ଯେଉଁ ହିସାବରେ ପରିଶ୍ରମ ମୁଁ କରିଥିଲି, ମୁଁ ଗୋଟେ ମେଧାବୀ ଛାତ୍ରୀ ସ୍କୁଲର, ସେ ହିସାବରେ ମୋତେ ମିଳିଲା ନାହିଁ। ଅନଲାଇନ୍ ଏକ୍ଜାମ୍ ଯଦି ନ ହୋଇକି ଡାଇରେକ୍ଟଲି ଆମେ କ୍ଲାସ୍ରେ ବସାଇ ଦେଇଥାନ୍ତୁ ଏକ୍ଜାମ୍, ତାହେଲେ ରେଜଲ୍ଟ କିଛି ଅଲଗା ହେଇଥାନ୍ତା। ମୋର ଏକ୍ସପେକ୍ଟେସନ୍ ବହୁତ ଅଧିକ ଥିଲା। ଏଇଭଳିଆ ରେଜଲ୍ଟ ହେବ ବୋଲି ମୁଁ ଜମା ବି ଭାବିନଥିଲି। ମୁଁ 4 ଦିନ ହେଲା ରାତି ଶୋଇନି।
କେତେ ଆଶା ରଖିଥିଲେ ଆଉ ଆପଣଙ୍କର କେତେ ମାର୍କ ଆସିଛି?
ମୁଁ ଆଶା ରଖିଥିଲି ତ ଯାହା ଛାଡ଼ନ୍ତୁ, ମୋର ଆସିଛି 93.5%। ମୋର ଆଶା ଥିଲା 94.5, ଅଦରୱାଇଜ୍ 95। ମାର୍କର ମାର୍ଜିନଟା ଆସିଲା, ସେଥିପାଇଁ ମୁଁ ସରକାରଙ୍କୁ କେବେ ବି କ୍ଷମା କରିବିନି। ମୋର ନବମ କ୍ଲାସ୍ ଆସିଥିଲା ଯେଉଁ ମାର୍କ, ଦଶମ କ୍ଲାସ୍ ତାଠୁ କମ୍ ଆସିଛି, ଏମିତି କେମିତି ହେଇପାରିବ? ମୁଁ ଆ ପାଇଁ ସରକାରଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନେବାକୁ ପଡ଼ିବ। ମୁଁ ସରକାରଙ୍କ ପାଇଁ ଦାବି ଏଇଟା କରୁଛି ଯେ ଆମର ଏଇଟା ରିଚେକ୍ କରାଯାଉ। ନବମରୁ ଦଶମ ଭିତରେ ମୋର ଇମ୍ପ୍ରୁଭମେଣ୍ଟ ହେବା କଥା ନା, ତଳକୁ କେମିତି ଯିବ? ଏଇଟା ଅସମ୍ଭବ। ସେଥିପାଇଁ ବହୁତ ଦୁଃଖିତ। ମାର୍କ ବଢ଼େଇକି ମୁଁ ଯେତିକି ଚାହୁଁ ସେତିକି ମାର୍କ ମୋର ଆସିବା ଦରକାର।
ଗଭର୍ଣ୍ଣମେଣ୍ଟ ସ୍କୁଲର ଜଣେ ଛାତ୍ର। ଆଚ୍ଛା, ପ୍ରଥମେ ଆପଣଙ୍କ ନାଁଟା କହିଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
କେମିତି କହିବି?
Hello, hello, hello.
ଭୁଲ ବୁଝିଲେ ଆପଣ। ଶଙ୍କର ପ୍ଲସ୍ ଆଚାର୍ଯ୍ୟ, ସନ୍ଧି ବିଚ୍ଛେଦ କରନ୍ତୁ, ଶଙ୍କରାଚାର୍ଯ୍ୟ। ଆଉ ଆଜ୍ଞା।
ସର୍ଟକଟ୍ରେ କହିବାକୁ ଚାହିଁଲେ ଆପଣ। ଆଚ୍ଛା, ତାହେଲେ ଏବେ ଯେଉଁ ଦଶମ ଶ୍ରେଣୀ ରେଜଲ୍ଟଟା ବାହାରିଛି, ତାହେଲେ ଯେତିକି ଯାହା ମାର୍କ ମିଳିଛି, ତ ଆପଣ ସେଥିରେ ସନ୍ତୁଷ୍ଟ କି?
ସନ୍ତୁଷ୍ଟ ମାନେ ଆଜ୍ଞା, ମୁଁ ବହୁତ ଖୁସି।
ଏଇ ମୋ ମାର୍କକୁ ନେଇକି ମୋ ବାପା ଏତେ ଗର୍ବିତ ଅଛନ୍ତି ଯେ ପରଦିନ ସଞ୍ଜବେଳେ ନେଇକି ମୋ ଚୁଟି ମହାଦେବ ମନ୍ଦିର ପକେଇ ଦେଇ ଆସିଛନ୍ତି।
ସରକାରଙ୍କୁ ଧନ୍ୟବାଦ ଦେଉଛି। ସରକାରଙ୍କ ପାଖରେ ପାଆନ୍ତି ତ ତାଙ୍କ ପାଦ ଧୂଳି ଟିକେ ମୁଁ ଡିଆସିଲ ଖୋଳରେ ନେଇକି ମୁଁ ପୂଜା ଏମିତି କରନ୍ତି, ସେ ଯେମିତି ମୋତେ ଅଧିକରୁ ଅଧିକ ମାର୍କ ଦେବେ।
ଡରନ୍ତୁନି, ସେମିତି କିଛି ନାହିଁ। ଏଠି ବାଘ ଭାଲୁ କିଏ ନାହାନ୍ତି, ଖାଇବେନି।
ନା, ଡରିବି? ଡରିବି କ'ଣ ପାଇଁ? କାହାକୁ ଡରିବି? ମୁଁ ପାସ୍ କରିଛି ପରିଶ୍ରମ କରିକି, ଡରିବି କାହାକୁ କ'ଣ ପାଇଁ?
ଆପଣ ଟିକେ ପାଟିଟା ବାନ୍ଥୁଳି ଯାଉଛି।
ନା, ସେଇଟା ମୋର ଜନ୍ମଗତ ଅଭ୍ୟାସ।
ତାହେଲେ ଆପଣ ମାନେ କେତେ ମାର୍କ ଆଶା ରଖିଥିଲେ ଆଉ ଆପଣଙ୍କର କେତେ ମାର୍କ ଆସିଛି?
ଏମିତିରେ କହିବାକୁ ଗଲେ ମୋର ତ ଆଶାଠୁ ବହୁତ ଅଧିକ ମାର୍କ ଆସିଛି। ମୁଁ ଭାବିନଥିଲି କେବେ କଲେଜ ପିଣ୍ଡା ଚକୁଡ଼ିବି ବୋଲି, ତ ସେଇ ଆଶା ମୋର ଆଜି ସଫଳ ହେଇଛି। ସେଇଟା କରୋନା ଦେବୀ, ଆମର ଲକଡାଉନ୍ ମହାରାଜାଙ୍କ ଯୋଗୁଁ। ମୁଁ ସେମାନଙ୍କୁ ଶତ ଶତ ନମସ୍କାର କରୁଛି। ଏମିତି ଯଦି ଆଉ କିଛି ସରକାର ଯଦି ଦୟା କରନ୍ତେ, ତ ପୁଣି ଯଦି କାହାର କିଛି କ୍ଷତି ନ ହୋଇ ଲକଡାଉନ୍ ଟିକେ ବଢ଼ିଯାଆନ୍ତା, ତ ମୋ ସାନ ଭାଇଟାର ବି ଟିକେ ଇଚ୍ଛା ଥିଲା କଲେଜ ଯିବ ବୋଲି, କଲେଜ ପିଣ୍ଡା ଚକୁଡ଼ିବ, ସେଇଟା ବି ବାଳୁଙ୍ଗାଟା, ତ ସିଏ ବି ଟିକେ ପାସ୍ ହେଇଯାନ୍ତା, ବହୁତ ଟିକେ କୃତଜ୍ଞ ହେଇଯାନ୍ତୁ। ଆମେ ପିଲାଦିନୁ ବହୁତ ମୁଁ ଷ୍ଟ୍ରଗଲ୍ କରି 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 ଦଶମ ପର୍ଯ୍ୟନ୍ତ ଆସିଥିଲି। ଦେଖନ୍ତୁ, ମୋ ନିଶ ଦାଢ଼ି ଦେଖିଲେ ଆପଣ ଜାଣିପାରୁଥିବେ। ଦଶମରେ ମୁଁ ପ୍ରାୟ ପାଖାପାଖି, ମୁଁ ତ ଭାବିପାରୁନି, 9ରୁ 10 ଥର ଖଣ୍ଡେ ଫେଲ୍ ହେଇଥିବି।
शाबाश बेटा।
ତ ଏଇଥର ମୁଁ ଭଗବାନ ମୋ ଉପରେ ପୁରା ଅପାର କରୁଣା କରିଛନ୍ତି, ତ ସେଥିପାଇଁ ମୁଁ ପୁଣି ଥରେ ସମସ୍ତଙ୍କୁ ଶତ ଶତ ପ୍ରଣାମ କରୁଛି। ମୋର ଆଶା ଥିଲା ଯେ ମୁଁ ତ ସିଓର ଫେଲ୍ ହେବି, କିନ୍ତୁ ମୋର 32% ଆସିଛି। ଆହୁରି 2 30 ତ ପାସ୍, ଆହୁରି 2% ଅଧିକ ଆସିଛି। ତ ମୁଁ ଆଉ କ'ଣ ଖୁସି ମୋର କେମିତି ଆଉ ଇଏ କରିବି ମୁଁ ଜାଣିପାରୁନି। ଯେଉଁ ଭାଇ ଭଉଣୀମାନେ ଯେଉଁ ଆମର ସ୍କୁଲର ଇଏ ତଫାତ କରିକି କାନ୍ଦୁଛନ୍ତି, ତ ମୋର 2% ମୁଁ ସେମାନଙ୍କୁ ଦାନ କରିବାକୁ ପ୍ରସ୍ତୁତ ଅଛି। ଏମିତିରେ ମୋର ପାସ୍ ମାର୍କ ଦରକାର ଥିଲା, ମୁଁ ସେଇଟା ହେଇଯାଇଛି। ତାଠୁ ଯେତିକି ଏକ୍ସଟ୍ରା ଆସିଛି, ମୁଁ ସେଇଟା ସମସ୍ତଙ୍କୁ ଟିକେ ଟିକେ, ମାନେ 75, 25 ଏମିତି କରି କରି ମୁଁ ଦାନ କରିବାକୁ ରାଜି ଅଛି।
ତ ସରକାର ବି ଏବେ କହିଛନ୍ତି ନ୍ୟୁଜ୍ରେ କି ପୁଣି ଥରେ ଏକ୍ଜାମ୍ କରିବେ ବୋଲି, ତ ଆପଣ ପୁଣି ଥରେ ଏକ୍ଜାମ୍ ଦେବାକୁ ଚାହିଁବେ କି?
ବିଲକୁଲ ନାହିଁ। 11 ମାସ ପରିଶ୍ରମ କଲା ପରେ ଏଇଭଳିଆ ରେଜଲ୍ଟ ଆସିଛି। ମଝିରେ ରଜ ଫଜ ପଡ଼ିଗଲା, ଆମମାନଙ୍କର ମାଇଣ୍ଡ ଡିଷ୍ଟର୍ବ ହେଲା। ଆମେ ଏତେ ଭଲ ପରୀକ୍ଷା କରୁଛୁ ବୋଲି ଭାବି ବସିଗଲା ପରେ ଏଇଭଳିଆ ମାର୍କ ଆମକୁ ଦେଇଛନ୍ତି। ଆଉ ଥରେ ପରୀକ୍ଷା ଦେବୁ, ଆହୁରି କମ୍ ମାରିବା କ'ଣ? ମୁଁ ତଳକୁ ଯିବି ନା ଉପରକୁ ଯିବି? ଉପର ଷ୍ଟାଣ୍ଡକୁ ଯିବାକୁ ଚାହୁଁଛୁ ଆମେ। ଜମା ଦେବୁନି ଏକ୍ଜାମ୍ ଫେକ୍ଜାମ୍। ସରକାର ଆସିକି ଆମକୁ ଘରେ କହିଥାନ୍ତେ, ପାଠ ପଢ଼, 3 ମାସ ନ ଖେଳିକି ନ ବୁଲିକି ରଜରେ ବସିକି ପାଠ ପଢ଼ିଥାନ୍ତୁ।
ତ ସରକାର କ'ଣ ଏମିତି ସମସ୍ତଙ୍କ ଘରୁ ଯାଇ ବୁଲି ବୁଲି କହିପାରିବେ ପାଠ ପଢ଼ ବୋଲି?
ଭୋଟ ନେଲା ବେଳକୁ ସରକାର ନେଉଛ ନା ନାଇଁ ବୁଲି ବୁଲି? ଆମେ ହିଁ ସରକାର କରୁଛୁ କି ସରକାର? ଆମେ ଯଦି ନ ଠିଆ କରିବୁ, ନ ଭୋଟ ଦେବୁ, ଆମ ଘର ଲୋକମାନେ, ମା ବାପା ମାନେ ସେ ସରକାର କରିପାରିବେ?
ତମେ ଚାହୁଁଛ କି ସରକାର ତମ ଘରକୁ ଆସିଥାନ୍ତେ, ସେ 3 ମାସରେ କହିଥାନ୍ତେ ପାଠ ପଢ଼, ତାହେଲେ ତମେ ନେକ୍ସଟ ଏକ୍ଜାମ୍ ଦେବା ପାଇଁ ରାଜି ହେଇଥାନ୍ତ।
ଅଧିକ ମାର୍କ ଆମକୁ ଦିଆଯାଉ। ଏଇଭଳିଆ ପରିଶ୍ରମକୁ ଏଇଭଳିଆ ମାର୍କ ନୁହେଁ।
ତ ସରକାର ପୁଣି ପ୍ଲାନ୍ କରିଛନ୍ତି, ଯେଉଁମାନଙ୍କର ମାର୍କରେ, ଯେଉଁମାନେ ନିଜ ମାର୍କରେ ସନ୍ତୋଷ ନାହାନ୍ତି, ତ ସେମାନଙ୍କ ପାଇଁ ପୁଣି ଥରେ ଏକ୍ଜାମ କରିବାକୁ, ପୁଣି ଥରେ ଏକ୍ଜାମ କରିବାକୁ।
ଆଁ? ଆଁ, କ'ଣ କହିଲେ? ପାଗଳ ନା କ'ଣ ଆପଣ? ମୋତେ କ'ଣ ପାଗଳ କୁକୁର କାମୁଡ଼ିଛି, ମୁଁ ଆଉଥରେ ଏକ୍ଜାମ୍ ଦେବାକୁ ଯିବି ନା? ସେଇଟା ହେଲେ ଯେଉଁ ଅନ୍ୟମାନେ ଯେଉଁମାନେ ରାଲି କରୁଛନ୍ତି, ଆମେ ପୁରା ଓଡ଼ିଶା ବନ୍ଦ କରିଦେବୁ। ପରୀକ୍ଷା ଆଉ ହେବାର ନାହିଁ। ଆମେ ଗୋଟେ ଥର ପରିଶ୍ରମ କରିକି ଏତେ ପରୀକ୍ଷା ଦେଲୁ, ପୁଣି ଆଉ ଥରେ ପରିଶ୍ରମ। 10 ଥରରେ ମୁଁ ଦଶମ ପାସ୍ କଲି, ପୁଣି ଆଉ ଥରେ କ'ଣ ଦାଢ଼ି ଜିନିଷ ପାଚିଲା ପରେ ମୁଁ ଦଶମ ପାସ୍ କରିବି ବୋଲି ଆପଣ ମୋତେ ଭାବିଛନ୍ତି ନା କ'ଣ? ଆପଣ ମୁଁ ଦେଖୁଛି ଆପଣ ମୋର ଶତ୍ରୁ ଭଳିଆ ଲାଗୁଛନ୍ତି।
ଆମେ ସମସ୍ତଙ୍କ ପାଇଁ ନ୍ୟୁଟ୍ରାଲ କ୍ୱେଶ୍ଚିନ୍ ପଚାରୁଛୁ, ଆପଣଙ୍କର ମତାମତ ଆମେ ଜାଣିବାକୁ
ନା, ମତାମତ କିଛି ନାହିଁ, ପରୀକ୍ଷା ଆଉ ହେବନି।
ସରକାରଙ୍କଠୁ କ'ଣ ଦାବି ରହିଛି?
ଦାବି, ମୁଁ ଆଜ୍ଞା ଏଇଠି ବସିଲି ଚକା ପକେଇକି। ସରକାର କିଛି ପଦକ୍ଷେପ ନ ନେଲା ପରେ ସ୍କୁଲ ଗେଟ୍ ଆଗରେ ମୁଁ ଏମିତି ବସିବି ଆଜ୍ଞା। ନବମ ଶ୍ରେଣୀର ମାର୍କକୁ ଯାଞ୍ଚ କର ସାର୍, ଦଶମ ଶ୍ରେଣୀର ମୋର ମାର୍କ ଟିକେ ବଢ଼ାନ୍ତୁ। ମୁଁ ଯେଉଁ କଲେଜରେ ଆଡ଼ମିସନ୍ ନେବି ବୋଲି ମୋର ସ୍ୱପ୍ନ ଥିଲା, ମୁଁ ଏବେ ଜଏନ୍ କରିପାରିବିନି ସେଇଠି। କ'ଣ ହବ ମୋର? ମୁଁ କି ମୁହଁ ଦେଖେଇ ବାପା ମା ଆଗରେ? ମୁଁ କି ମୁହଁ ଦେଖେଇ ବାପା ମା ଆଗରେ? ମୁଁ ମୁହଁ ଦେଖେଇ ବାପା ମା ଆଗରେ? ମୁଁ ମୋ ଟ୍ୟୁସନ୍ ସାର୍ ଆଗରେ, ମୋ ସ୍କୁଲ ମାନଙ୍କ ଆଗରେ?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଫେଲ୍ ପିଲା ପାସ୍ ହେବେ, 20 ଥର ଫେଲ୍ ବାଲା ପାସ୍ ହେଇଯାଇଛନ୍ତି। ଆମେ ଭଲ ପାଠ ପଢ଼ିକି ଏଇଭଳିଆ।
पागल औरत, तुझे अक्कल है? तू क्या बोल रही है? चुप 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 हो जा, सातवीं फेल, चुप, एक शब्द।
ଗଧ ପିଲାଙ୍କର କି ଷ୍ଟାଣ୍ଡାର୍ଡ? ଆମେ ଷ୍ଟାଣ୍ଡାର୍ଡ ପିଲା ହେଇକି ଏଇଭଳିଆ ମାର୍କ। ଯେପର୍ଯ୍ୟନ୍ତ ଆମର ମାର୍କ ନ ବଢ଼ିଛି, ମୁଁ ଏଇଠି ଆତ୍ମହତ୍ୟା କରିବି।
ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମରିବି ମୁଁ। ଆମ ସ୍କୁଲରେ ପିଲାମାନେ ସୁଇସାଇଡ କରୁଛନ୍ତି।
ତ ଆପଣ ନିହାତି ଭାବେ ଲେଟେଷ୍ଟ ନ୍ୟୁଜ୍ ଯଦି କିଛି ଦେଖିଥିବେ, ପ୍ରାଇଭେଟ୍ ପିଲାମାନେ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କ ଉପରେ କିଛିଟା ଅଭିଯୋଗ ଆଣିଛନ୍ତି, ସେ ଅଣ୍ଡା ଛତୁଆ ଉପରେ କି ଗଧ ପିଲା ବୋଲି କେହି କେହି କହିଛନ୍ତି। ତ ସେଇ ବିଷୟରେ ଆପଣଙ୍କର କ'ଣ କହିବାର ଅଛି?
ଏଇ କଥାଟା କହିଲେ ଆପଣ ମୋର ପୁରା ମନରେ ନିଆଁ ଜଳେଇ ଦେଲେ। ସେମାନେ କ'ଣ କହିଥିଲେ ଯେ ଅଣ୍ଡା ଛତୁଆ ବିଷୟରେ, ଆମେ କ'ଣ ଅଣ୍ଡା ଛତୁଆ ଖାଇଲୁ ବୋଲି ଆମେ ମାର୍କ ଆଣିପାରିବୁନୁ? ସେମାନେ କ'ଣ ପିଜା ବର୍ଗର ଖାଇକି ମାର୍କ ଖାଲି ଆଣିବେ? ଏଗୁଡ଼ା ଖାଲି କଥା ଆଜ୍ଞା। ତାଙ୍କ ମାର୍କ ମାର୍କ, ଆମ ମାର୍କ କ'ଣ ଆଇଜି ପାର୍କ?
ତାଙ୍କ ମାର୍କ ମାର୍କ, ଆମ ମାର୍କ କ'ଣ ଆଇଜି ପାର୍କ?
ଏମିତି ଯଦି କହିବେ, ଆମେ ବି ରୋଡ଼କୁ ପଳେଇ ଆସିବୁ। ଆଉ ଆମେ ଯଦି ରୋଡ଼କୁ ପଳେଇ ଆସିଲୁ, ତାଙ୍କର ଚିହ୍ନ ବର୍ଣ୍ଣ ଆମେ ଲିଭେଇ ଦେବୁ। ତାଙ୍କେ କ'ଣ କହୁଛନ୍ତି, ଗାଡ଼ି ମଟର ବନ୍ଦ କରିବେ, ଆମେ ପୁରା ଓଡ଼ିଶା ବନ୍ଦ କରିଦେବୁ। ଆମର ମାର୍କ ଆସିଛି ବୋଲି ଆମେ ଚୁପଚାପ ଘରେ ବସିଛୁ। ତାଙ୍କର ଯଦି ଏତେ ପ୍ରୋବ୍ଲେମ୍, ଯେଉଁମାନଙ୍କ ମାର୍କ ଦରକାର ସେମାନେ ଅନଲାଇନ୍ ପରୀକ୍ଷା ଆଉଥରେ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କଥା କହୁଛନ୍ତି, ଖାଲି ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କ'ଣ ଭଙ୍ଗା ସ୍କୁଲ?
ଖାଲି ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କଣ ଭଙ୍ଗା ସ୍କୁଲ?
ଆମେ କ'ଣ ପାଠ ପଢ଼ିବୁନୁ? ଆମର କ'ଣ କିଛି ଇଜ୍ଜତ ନାହିଁ? ଆପଣ ଜାଣିନାହାନ୍ତି ଗାର୍ମେଣ୍ଟ ପାୱାର କ'ଣ।
ଗାର୍ମେଣ୍ଟ ପାୱାର କ'ଣ?
ଆମେ ଦେଖେଇ ଦେବୁ ସେମାନଙ୍କୁ ଯେ ଗାର୍ମେଣ୍ଟ ପାୱାର କ'ଣ। ଗାର୍ମେଣ୍ଟ ସ୍କୁଲରେ ପଢ଼ିକି ବି ପିଲା ମାର୍କ ଆଣିପାରିବେ।
ତ ସାଙ୍ଗମାନେ, ଜଣେଇବେ ଆମର ଏଇ ଆକ୍ଟଟା ଆପଣମାନଙ୍କୁ କେମିତି ଲାଗିଲା। ଆକ୍ଚୁଆଲି ଗୋଟିଏ ମେସେଜ ଦେବାକୁ ମୁଁ ଚାହୁଁଥିଲି ଏଇ ଆକ୍ଟ ଥ୍ରୋରେ କି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କିଛି ନାହିଁ, ଯେଉଁଟା ମ୍ୟାଟର କରୁଛି ସେଇଟା ହେଉଛି ତୁମର ହାର୍ଡ଼ୱାର୍କ, ଡେଡିକେସନ୍ ଆଉ ତୁମ ଟ୍ୟାଲେଣ୍ଟ। କେତେ ପରିଶ୍ରମ କରୁଛ, କେମିତି କ'ଣ ତୁମର ଗୋଟେ ଜିନିଷକୁ ପାଇବା ପାଇଁ କେତିକି ଜିଲ୍। ନାଇଁ କି ମୁଁ ପାଠ ପଢ଼ିଲି, ଲକଡାଉନ୍ ଅଛି, କିଛି ପାଠ ପଢ଼ିଲି, ଖେଳିଲି ବୁଲି, ଆଉ ମୋତେ ମାର୍କ ଖାମଖା ଏମିତି ହାତରେ ଆସିଯିବ, ସେମିତି ତ ବିଲକୁଲ ହେବାର ନାହିଁ। ମୁଁ ସତ କହିବାକୁ ଗଲେ ଫ୍ରେଣ୍ଡସ୍, ମୁଁ ପାଠ ପଢ଼ିଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ମୋ ହଜବେଣ୍ଡ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ମୋ ଭାଇ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ମୋ ମା ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର, ଆଉ ଆମେ ସେଥିପାଇଁ ଗର୍ବିତ। ମୋ ଭାଇ ଗୋଟେ ଭଲ ପୋଜିସନ୍ ଅଛି, ସୂର୍ଯ୍ୟକୁ ବି ଦେଖିବେ, ସୂର୍ଯ୍ୟ ବି ବହୁତ ଭଲ ପୋଜିସନ୍ ଅଛନ୍ତି। ଯଦି ଆପଣଙ୍କର ନିୟତ ଠିକ୍ ଥିବ, ଆପଣଙ୍କର ଡେଡିକେସନ୍ ଠିକ୍ ଥିବ, ଆପଣ ନିହାତି ଭାବରେ ଶୀର୍ଷରେ ପହଞ୍ଚିବେ ଆପଣଙ୍କ ସଫଳତାର। ଏଇ ମେସେଜଟା ମୁଁ ଆପଣଙ୍କୁ ଗୋଟେ ଫନି ୱେରେ ଭିଡ଼ିଓ ଦ୍ୱାରା ଦେବାକୁ ଚାହୁଁଥିଲି। ତ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ନିହାତି କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ସବସ୍କ୍ରାଇବ୍ କରିବାକୁ ହେଲେ ସାଇଡ଼୍ରେ ଯେଉଁ ରେଡ୍ କଲର୍ ବଟନ୍ଟା ଅଛି ତାକୁ ଦବାଇ ଦେବେ। ତାପରେ ଗୋଟେ ଘଣ୍ଟି ଆସିବ, ତାକୁ ପ୍ରେସ୍ କରିକି ଅଲ୍ ଭିଡ଼ିଓ ସିଲେକ୍ଟ କରିଦେଲେ ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ରହୁଛି ସାଙ୍ଗମାନେ, ବାଏ। 4.5, otherwise 95, ମାନେ ଏଇ ଯେଉଁ ଡିଫରେନ୍ସଟା, ମାର୍ଜିନଟା ମୁଁ ସରକାରଙ୍କ ହସି ଦେଉଛୁ, ହସ ଲାଗୁଛି, ପଜ୍ କରି ଗୋ। ଏଇଟା ଗୋଟେ ମାର୍କ, ମୋ ଜୀବନ ବର୍ବାଦ ହେଇଗଲା।